ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ବରଗଡ଼ ପୌର ପରିଷଦ। ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ବରଗଡ଼। ବରଗଡ଼ ନାଁ ମନକୁ ଆସିଲେ ତା ସହିତ ମଧ୍ୟ ମନକୁ ଆସିଥାଏ ଧନୁଯାତ୍ରାର କଥା। ବରଗଡ଼ ଅଞ୍ଚଳ ଧନୁଯାତ୍ରା ପାଇଁ ଯେତିକି ପ୍ରସିଦ୍ଧ, ଚାଷୀ ଓ ଚାଷକୁ ନେଇ ଅନୁରୂପ ଚର୍ଚ୍ଚିତ। ବରଗଡ଼ ସହରର ଐତିହ୍ୟ ଓ ପରମ୍ପରା ମଧ୍ୟ ଖୁବ୍ ସମୃଦ୍ଧ। ବରଗଡ଼ ପୌର ପରିଷଦ ଗଠନ ହେବା ପରଠୁ ସହରରେ ବିକାଶ ତ୍ୱରାନ୍ୱିତ ହୋଇଛି। ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଓ ଲୋକଙ୍କ ଆବଶ୍ୟକତା ବଢ଼ୁଥିବା ବେଳେ ପୌର ପରିଷଦ ଲୋକଙ୍କ ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇଆସିଛି। ତଥାପି ପରିଷଦ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି ଏବଂ ବିକାଶ ପଥରେ କେତେ ଅଗ୍ରସର ହୋଇଛି ବରଗଡ଼ ପୌର ପରିଷଦ, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
କୃଷି ଓ କୃଷକ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବରଗଡ଼। ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। ବ୍ରିଟିଶ ଅମଳରୁ ବରଗଡ଼ ସହର ଗଢ଼ି ଉଠିଥିବା ବେଳେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଭିତରେ ବରଗଡ଼ ସହର ଆସୁଥିବା ସମୟରୁ ହିଁ ବରଗଡ଼ ସହର ପୌର ପରିଷଦର ମାନ୍ୟତା ପାଇଥିଲା। 19ଟି ୱାର୍ଡକୁ ନେଇ ପୌର ପରିଷଦ ଗଠିତ। 2011 ଜନଗଣନା ଅନୁସାରେ ମୋଟ 1,48,125 ଜନସଂଖ୍ୟା ରହିଛି। କ୍ଷେତ୍ରଫଳ 5837 ବର୍ଗ କିଲୋମିଟର। ମୋଟ ଭୋଟର ହେଲେ 80,625। 1951ରୁ ପ୍ରଥମେ ପୌର ସଂସ୍ଥା ଭାବେ ରୂପ ନେଇଥିଲା।
ବରଗଡ଼ ସହର ରାଜ୍ୟର ଜଣାଶୁଣା ନାଁ। 1951 ମସିହାରେ ସହରାଞ୍ଚଳ ମାନ୍ୟତା ପାଇଥିବା ବେଳେ 1952 ମସିହାଠାରୁ ଆଜି ପର୍ଯ୍ୟନ୍ତ 23 ଥର ନିର୍ବାଚନ ଦେଖିସାରିଛନ୍ତି ବରଗଡ଼ ସହରବାସୀ।
ଏହାର ପ୍ରଥମ ନିର୍ବାଚନ 1952 ମସିହାରେ ହୋଇଥିଲା, ଯାହାର ଦାୟିତ୍ୱ ମିଳିଥିଲା ଦୀନବନ୍ଧୁ କରଙ୍କୁ। ଏପର୍ଯ୍ୟନ୍ତ ମୋଟ 23 ଜଣ ଅଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ ଦୁଇଥର ସିଧାସଳଖ ନିର୍ବାଚନ ହୋଇଥିଲା। 1979 ଓ 1992ରେ ଯଦୁମଣି ପ୍ରଧାନ ଡାଇରେକ୍ଟର ଚେୟାରମ୍ୟାନ୍ ଭାବେ ବରଗଡ଼ ପୌର ପରିଷଦର ଭାର ସମ୍ଭାଳିଥିଲେ। ଏହି ସହରରେ ଜୀବନ ଜୀବିକାରେ ବିବିଧତା ରହିଛି।
ବରଗଡ଼ ପୌର ପରିଷଦରେ କେମିତି ଚାଲିଛି ବିକାଶ, କ'ଣ ରହିଛି ସମସ୍ୟା, କ'ଣ କହୁଛନ୍ତି ନେତା ଓ ଜନତା, ଆସନ୍ତୁ ଦେଖିବା।
କୃଷି, ଶ୍ରମିକ, ବ୍ୟବସାୟ ଅନେକ ପ୍ରକାରର ଜୀବିକା ରହିଛି। ସହରରେ ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟ ହୋଇଛି। ହଳଦୀପାଲିଠାରୁ ବିକାଶ ସ୍କୁଲ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା, ବରଗଡ଼ ସହରରେ ଥିବା ବିଭିନ୍ନ ପୋଖରୀର ପୁନରୁଦ୍ଧାର, ଜିରା ସେତୁର ନୂତନ ଭାବେ ନିର୍ମାଣ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଆନନ୍ଦ କଲ୍ୟାଣ ମଣ୍ଡପ ଭଳି ଅନେକ ବିକାଶ କାର୍ଯ୍ୟ ପୌର ପରିଷଦ କରିଛି। ଏବେ ବି ଅନେକ ସମସ୍ୟା ରହିଛି। ରାସ୍ତାଘାଟ, ପାର୍କିଂ, ଡମ୍ପିଂ ୟାର୍ଡ ଓ ପାଣି ସମସ୍ୟା ପରି ଅନେକ ମୌଳିକ ସମସ୍ୟା ରହିଛି। ବରଗଡ଼ ସହରରେ ଥିବା ଡମ୍ପିଂ ୟାର୍ଡ ସ୍ଥାନାନ୍ତରଣ ପାଇଁ ବହୁଦିନରୁ ଆନ୍ଦୋଳନ ଚାଲିଥିବା ବେଳେ ଏବେ ବି ଏହାର ସମାଧାନ ହୋଇପାରିନାହିଁ। ସେହିପରି ସ୍ୱଚ୍ଛ ଭାରତ ଯୋଜନା ସହରାଞ୍ଚଳରେ ଧିମେଇ ଯାଇଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ହୋଇଥିବା ଘରୋଇ ବସ୍ଷ୍ଟାଣ୍ଡ ନିର୍ମାଣର ଶେଷ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଏଠାନେ ଗୋଟେ ବହୁତ ବଡ଼ ଡମ୍ପିଂ ୟାର୍ଡ଼ ଅଛି, ଯେନ୍ଟାକି ବରଗଡ଼ର ସବୁ ଅଳିଆ ଆବର୍ଜନା ନେଇକରି ସେନୁ ଡମ୍ପ କରାଯାଉଛି। ଆଉ ବରଗଡ଼ ପୌର ପରିଷଦର ସେଟା ଗୋଟେ ମାନେ ତାଙ୍କର ବିଫଳତା ଯେ ସେମାନେ ସେ ଆଜ ତକ୍ ବି ଗୋଟେ ଭଲ କରି ଡମ୍ପିଂ ୟାର୍ଡ଼ଟେ ବନେଇ ନାଇଁ ପାରିଲେ। ଆଉ ଯେନ୍ ଜାଗାରେ ବି କରିଛନ୍, ସେ ଜାଗାରେ ବହୁତ ଲୋକ ବହୁତ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍।
ଲାଟ୍ରିନ୍ ବନା ହେଇଛି ଯେ ସେନୁ ଝାଡ଼ା କରି ପାରବାର୍ ନାଇଁ, ସବୁବେଲେ ତାଲା ମରା ହେଇଛି। ଆଉ ଗୋଟେ ଜାଗା ମେଲା ଥିଲା ବେଲେ ସେନକେ ଯାଉଥିଲେ, ସେନୁ ବି ତାଲା ପଡ଼ିଛି।
ଆମରଟା କାଣା ଝାଡ଼ା ପାଇଖାନା ତୁମେ ବନାରି ପଛେ କରିନେଇଥି ତ ହେନ ପାଇଖାନା କରିନେବ ଯେ କେନ୍ତା କରିଦିମୁ ବୁଆ? ଇ ରାଜ ଯାକି ଲୋକ ମରି ମଶାନ ପୋଡ଼ଉଛନ୍, ବାଟେ ହଜାର ହଜାର ଲୋକ ଯାଉଛନ୍, ଆମର ହେଲା ଇଜ୍ଜତ ଟିକେ ଥିବା କି ନି ବେଟା?
ଘରେ ବସଷ୍ଟାଣ୍ଡ ଆଉ ଏଇଟା ଦୋକାନ କମ୍ପ୍ଲେକ୍ସ ଦୁଇଟାକେ ନେଇକିରି ଏଇଟା କରିଛନ୍। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଓପନିଂ ବି କଲେ, ତାର ସତ୍ତ୍ୱେ ବି କାର୍ଯ୍ୟକ୍ରମ ନ ହେବାର ଏଥିଲାଗି ଆମେ ବହୁତ ଦୁଃଖିତ। ଦୋକାନ କାର୍ଯ୍ୟକ୍ଷମଟା ଜଲ୍ଦି ହେଲେ ଆମେ ପବ୍ଲିକ ବି ଖୁସି ହେବୁ, ଜନସାଧାରଣ ବି ଖୁସି ହେବେ ଆଉ ଦୋକାନ ବାଲେ ବି ଖୁସି ହେବେ।
ସହରର ଡ୍ରେନେଜ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଛି। ଡାକ୍ତରଖାନାରେ ଡାକ୍ତର ନଥିବା କାରଣରୁ ଅନେକ ଥର ଆନ୍ଦୋଳନ ହୋଇଆସୁଛି। ସେହିପରି ଖରାଦିନେ ପାନୀୟ ଜଳର ସଙ୍କଟ ଦେଖାଦେଇଥାଏ।
ବରଗଡ଼ରେ ଆମର ପାଣିର ଟିକେ ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ଆମେ ସୁବିଧାରେ ପାଣି ଟିକେ ନାଇଁ ପାଇପାରବା ପିଇବାର ପାଣିଟା। ତାରୁ ଆମର ଯେନ୍ ବରଗାଁରେ ଯେନ୍ ପ୍ରୋଜେକ୍ଟଟା ହେଇଛେ, ସେଟା ଆମର ଉଦ୍ଘାଟନ କରିସାରିଲା ପରେ ବି ଆମକୁ ପାଣି ନାଇଁ ମିଳିବା।
ରେଲୱେ ଷ୍ଟେସନ ୱାର୍ଡ଼ରେ ସହରାଞ୍ଚଳ ମେଡ଼ିକାଲଟେ ହେଲା ଯେ ଆମେ ବହୁତ ଖୁସି। ବାକି ଯେତେବେଳେ ଆସିଲେ ଗୋଟେ ସେମ୍ ଡକ୍ଟର ଆଉ ସ୍କିନ୍ ଡକ୍ଟର ଥିବା ବୋଲୁଥିଲେ, ନାକ ଡକ୍ଟର ଦେବୁ ବୋଲୁଥିଲେ, କିଛି ନାହିଁ, ଖାଲି ଗୋଟେ ଡକ୍ଟର, ସବୁ ଜେନେରାଲ ଡିପାର୍ଟମେଣ୍ଟ ସେ ଗୋଟେ ଅଛି।
ବରଗଡ଼ ସହର ସହରାଞ୍ଚଳର ମାନ୍ୟତା ପାଇଥିଲେ ସୁଦ୍ଧା ଏଠିକାର ଲୋକଙ୍କ ମୁଖ୍ୟ ଜୀବିକା ଧାନ ଚାଷ। ସହରାଞ୍ଚଳର ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେହିପରି ସହରାଞ୍ଚଳରେ କୃଷି କ୍ଷେତ୍ରରେ ଅନେକ ଲୋକ ନିୟୋଜିତ ଥିବାବେଳେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ବରଗଡ଼ ସହର ହେଲେ ବି ଆମର ଧାନ ଚାଷଟା ମେନ୍ ହେ ସହରବାସୀ ହଉଁ, ଲେକିନ୍ ଆମକୁ ଫ୍ୟାସିଲିଟି କିଛି ମିଲବାର ନାଇଁ ଆଜ୍ଞା। ଚାଷ ଦେଖ ଯେନ୍ ଚାଷ କରିଛେ ମୁଇଁ, ଆମର କିଛି ଫ୍ୟାସିଲିଟି ମିଲବାର ନାଇଁ ଆଜ୍ଞା।
ଇ ଚାଷରେ ଆଜ୍ଞା ବହୁତ ଖର୍ଚ୍ଚା ଲାଗୁଛେ, ଲେବର ଖର୍ଚ୍ଚା, ସାର ଖର୍ଚ୍ଚା, ଉଷକ ସାର ଲାଭ ଲବ୍ଧି। ଆମେ ପେଟ ଲାଗି ଧାନ ଚାଷ କରୁଛୁ ଆର୍ ଆମକୁ ସେ ଧାନ ଚାଷରେ ଲାଭ ନାଇଁ ହେବାର।
ରାଜ୍ୟରେ ବରଗଡ଼ ସହର ନାଁ ଆସିଲେ ସାଙ୍ଗେ ସାଙ୍ଗେ ଲୋକେ ଜାଣିଯାଆନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ। 11 ଦିନ ଧରି ମହାରାଜା କଂସଙ୍କ ରାଜୁତି ଦେଖିବା ପାଇଁ ଛୁଟି ଆସନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବରଗଡ଼ର ଧନୁଯାତ୍ରା। 11 ଦିନ ଧରି ଚାଲୁଥିବା ଏହି ଯାତ୍ରା ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିପାରିଛି।
ଯଦି ବରଗଡ଼ର ନାଁ କେତେବେଳେ ଆସେ, ଆପେ ଆପେ ଆସିଯାଏ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବଂ ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 11 ଦିନ ଧରି ରଙ୍ଗମଞ୍ଚରେ ଅଭିନୟ ହୁଏ ମହାରାଜ କଂସଙ୍କର ରାଜୁତି। ଏଥିପାଇଁ ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତି ଏହି ବରଗଡ଼ ଧନୁଯାତ୍ରା ଉପଭୋଗ କରିବା ପାଇଁ। ଏବଂ ସେଇ 11 ଦିନ ଧରି ବରଗଡ଼ ଗୋଟିଏ ମହାକୁମ୍ଭ ମେଳା ପାଲଟିଯାଏ।
ବରଗଡ଼ ପୌର ପରିଷଦରେ କେମିତି ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ, ଶାସକ ଦଳର ନେତା କ'ଣ କହୁଛନ୍ତି ଏବଂ ବିରୋଧୀ ଦଳର ନେତା କ'ଣ କହୁଛନ୍ତି, ଶୁଣିବା ନେତାଙ୍କ ମୁହଁରୁ।
ଆଗରୁ ଲୋକଙ୍କର ଅଭିଯୋଗ ଥିଲା ଯେ ଧୂଳିର ଗଡ଼ ବରଗଡ଼ ବୋଲୁଥିଲେ, ସେଟାକେ ଆମେ ପରିବର୍ତ୍ତନ କରିକରି ସବୁ ରାସ୍ତାରେ BMHDBC କରିକରି ସବୁ ରାସ୍ତାକେ ଆମେ ପିଚୁ କରବାର ଚେଷ୍ଟା କରିଛୁ। ବହୁତ ଗୁଡ଼ାଏ ରାସ୍ତା ପିଚୁ କାମ ସରିଗଲାନ। ବର୍ତ୍ତମାନ ବି ବରଗଡ଼ ସହରର ଯେନ୍ଟା ମୁଖ୍ୟ ରାସ୍ତା ବରଗଡ଼ ହଳଦୀପାଲି ଛକରୁ ବିକାଶ ସ୍କୁଲ ପର୍ଯ୍ୟନ୍ତ କାମ ଚାଲିଛି। ଅନ୍ୟ ରାସ୍ତା ଗୁଡ଼ାକ ପ୍ରାୟ ପ୍ରାୟ ଶେଷ ହେବାର ଅବସ୍ଥାରେ ଅଛି। ବହୁତ ଗୁଡ଼ାଏ ନୂଆ ରାସ୍ତା, ନୂଆ ଜନବସତି ଯେହେତୁ ଗଢ଼ି ଉଠୁଛି ବରଗଡ଼ ସହରରେ, ସେ ଅଞ୍ଚଳରେ ଆମେ କେନ୍ତାକରି ଡ୍ରେନେଜର ସୁବିଧା ଅଧିକରୁ ଅଧିକ କରିପାରମୁ ସେ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ବିଗତ ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ ମେଗା ୱାଟର ସପ୍ଲାଏ ସ୍କିମ୍, ଯେନ୍ଟା ବରଗଡ଼ ସହର ଲାଗି। ସେଥିରେ ଆହୁରି ନୂଆ ଜନବସତି ଅଞ୍ଚଳକେ ଯେନ୍ ଆଡ଼େ ଲେଫ୍ଟ ଆଉଟ୍ ହେଇଯାଇଛେ ଘରମାନେ, ସେ ଅଞ୍ଚଳରେ ଘରକେ ଘର ପାଣି ଦେବାର ଆମର ଯେନ୍ ଯୋଜନା ଅଛି ସେଟା ବି କାର୍ଯ୍ୟକାରୀ ଚାଲିছে ଜୋରସୋରରେ। ବରଗଡ଼ ଯେନ୍ ପୁରୁଣା ଜିରା ବ୍ରିଜ୍ ଥିଲା ଲୁହାଟା, ଯେନ୍ଟାକି ବରଗଡ଼ର ୱାର୍ଡ଼ ନମ୍ବର 17 ଅମ୍ବାପାଲିକେ ଏବଂ ବରଗଡ଼ ଟାଉନକେ ସଂଯୋଗ କରୁଥିଲା, ସେ ବ୍ରିଜ୍ କାମ ଜୋରସୋରରେ କାମ ଚାଲିଛି। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ର ପୁନରୁଦ୍ଧାର କରାଗଲା। ବରଗଡ଼ରେ ନୂଆ ଆନନ୍ଦ ମଣ୍ଡପ ତିଆରି କରାଗଲା। କୁଡ଼ା ଏବଂ ବରଗଡ଼ ଆପଣଙ୍କର ଯେନ୍ ନିରାଶ୍ରୟ ଲୋକମାନଙ୍କର ଲାଗି ଆଶ୍ରୟସ୍ଥଳୀ କରାହେଇଛି।
ବରଗଡ଼ ସହରର ବହୁତ କିଛି ଉନ୍ନତି କରବାର ଆମେ ଚେଷ୍ଟା କରିଥିଲୁ। ସେଥିର ଭିତରୁ ମୁଖ୍ୟ ହେଉଛି ବରଗଡ଼ ଧୂଳିର ଗଡ଼ ବରଗଡ଼ ବୋଲୁଥିଲେ, ଯେନ୍ଟା ଧୂଳିମୁକ୍ତ ହେଇଯାଇଛି ବରଗଡ଼ ଆଜି। ରୋଡ଼ ରାସ୍ତା ଆପଣ ଦେଖିଥିବେ, ଡ୍ରେନ୍ର ପ୍ରାୟ ବହୁତ ଗୁଡ଼ାଏ ଜାଗାରେ ଯେନ୍ ଜାଗାରେ ଅସୁବିଧା ହେଲା ତାକେ ସୁବିଧା କରାହେଇଛେ।
ବରଗଡ଼ ବସଷ୍ଟାଣ୍ଡର ବହୁତ ବଡ଼ ଆକାରରେ ବସଷ୍ଟାଣ୍ଡ କରାହେଇଛି, କିନ୍ତୁ ଟିକେ ଦୁଃଖର ସହିତ କହୁଛେ, ବରଗଡ଼ ବସଷ୍ଟାଣ୍ଡଟା ସ୍ଥାନାନ୍ତରିତ ନୁହେଁ ହେଇପାରେ। ତାହେଲେ ପ୍ରାୟ 5.5 କୋଟି 6 କୋଟି ଟଙ୍କା ଖର୍ଚ୍ଚ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମେ ବହୁତ ଗୁଡ଼ିଏ ଯୋଜନା, ଶ୍ମଶାନ ଘାଟର କଥା କହୁନ୍ କି ଲାଇଟ୍ର କଥା, ମୁଖ୍ୟତଃ ଲାଇଟ୍, ବରଗଡ଼ ସହର ଓଡ଼ିଶାର ପ୍ରଥମ କରି LED light ଆମେ ପ୍ରମାଣ କରିକି ଦେଖାଲୁ। ବରଗଡ଼ ସହର ପୁରା LED ଲାଇଟ୍ରେ ପରିପୂର୍ଣ୍ଣ ହେଲା। ତାର ସାଙ୍ଗେ ସାଙ୍ଗେ IPDS ଯୋଜନାରେ ଆମେ ସହରକେ ପୁରା ଟ୍ରାନ୍ସଫର୍ମର ଆଉ କେନ୍ତେ ଲୋ ଭୋଲ୍ଟେଜ୍ ନାଇଁ ହେବା ତାର ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଘରକେ ଲାଇନ୍ ଲଗେଇ ପାରିଛୁ। ହଜାର ହଜାର ସଂଖ୍ୟାରେ ଆମେ ଆବାସ ଯୋଜନାରେ ଘର ଦେଇପାରିଛୁ।
ବରଗଡ଼ ନଗରରେ ନା ସ୍କୁଲ ଠିକ୍ସେ ହେଇପାରିଲା, ନା ସ୍କୁଲରେ ଆଜି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି 12ଟା 15ଟା ଗୋଟେ ଗୋଟେ ସ୍କୁଲରେ ଅଛନ୍ତି। ବରଗାଁ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସକ୍ଷମ ହେଇପାରିଲାନି, ବିଗତ ହେଇଗଲା 7 ବର୍ଷ ହେଇଗଲା। ଆପଣଙ୍କର ପାଣି ମୁନ୍ଦେ ବି ଲୋକ ପାଣି ପିଇ ପାରିଲେ ନାହିଁ। ଦୁଇରେ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଆଜି ହେଇପାରିଲାନି, ରୋଡ଼ ରାସ୍ତା ହେଇପାରିଲାନି, ଗାଁ ଭିତରେ ଯେଉଁଟା ହେବାର କଥା, ୱାର୍ଡ଼ ଭିତରେ ଯେଉଁଟା ହେବାର କଥା ସେ ରାସ୍ତା ହେଇପାରିଲାନି। ଲୋକ ଆଜି ବି କାଦୁଅରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାଦୁଅରେ ଘରୁ ବାହାରୁଛନ୍ତି, ଘରୁ ବାହାରିଲେ ପାଣି। ଏ ପ୍ରକାର ସବୁ ଯଦି ଦେଖିବେ ବୋଲେ ପୁରା ମ୍ୟୁନିସିପାଲିଟି ଆଜି ଟୋଟାଲ ଫେଲୁଅର ଅବସ୍ଥାରେ ଅଛି, କୌଣସି ପ୍ରକାର ଡେଭଲପମେଣ୍ଟ ହେଇନାହିଁ।
ଶୁଣିଲେ ରାଜନେତାଙ୍କ କଥା, ଜାଣିବା ଲୋକଙ୍କ କଥା। ତେବେ ଆସନ୍ତୁ ଜାଣିବା ପୌର ପରିଷଦର ଭୋଟରମାନେ କ'ଣ କହୁଛନ୍ତି।
ବରଗଡ଼ର ମୁଖ୍ୟ ରାସ୍ତା ଏତେ ସୁନ୍ଦର ଦିଶୁଛେ ଯେ କେନ୍ ଗୋଟେ ସିଟି ନିକେ ଆଇଲା ବାଗିର ଲାଗୁଛେ। ରାସ୍ତାରେ ରାତି ବି ଦିନ ବାଗିର ଲାଗୁଛେ। ଚକ୍ ଚାକ୍ ଚକ୍ ଚାକ୍ ସବୁଆଡ଼େ ଗଛ ଗୁଛା ବି ସବୁଆଡ଼େ ପଡ଼ି ଲାଗୁଛେ। ବହୁତ ସୁନ୍ଦର ଦିଶୁଛେ। LED light ଗୁଡ଼ାକ ଲାଗିଛେ ରାସ୍ତାର ଦୁଇ ପାଖେ, ପୁରା ସଫା ଦିଶୁଛେ।
ଲୋକ ଆସୁଛେ ତ କହୁଛନ୍ ଏତେ ବଢ଼ିଆ ମାନେ ଟାଉନ୍ ହୋଇଛେ କି କହବାର୍ ନାଇଁନ। ପୁରା ଟାଉନ୍ ମାନେ ଇଏ ସିଟି ମାତ୍ରେ ସିଟି ଯେମିତି ଲାଗୁଛି। ହେନୁ ଲୋକମାନେ ବହୁତ ଖୁସ ହଉଛି। और ମ୍ୟୁନିସିପାଲିଟିର ଅଲଗା କାମ, ରୋଡ ପୁରା ଡେଲି ମାନେ ସାଫ ସୁତରା ହଉଛି, ଝାଡ଼ୁ ମାରୁଛେନ୍ ପୁରା ଲୋକମାନେ। ରାତ ସବ ପଡ଼ାରେ, ଯେତେ ପଡ଼ା ରହ ସବ ପଡ଼ାରେ ସାଫ ସୁତରା ଚଲୁଛି।
ରୋଡ଼ଟା ବହୁତ ତାମାନେ ସଂକୀର୍ଣ୍ଣ ଅଛି, ଯେନ୍ତାକି ଆଉ ଟିକେ ଚଉଡ଼ା କରିକିରି ଏସବୁ ଜିନିଷ ବ୍ୟୁଟିଫିକେସନ୍ କରିଦେଲେ ବଢ଼ିଆ ହେଇଥାନ୍ତା। ସେଟା ଗୋଟେ କଥା। ତାପରେ ନାଲି ନୁଲା ଏଇଟା ମାନେ ସବୁ ତ କରିଛନ୍, ସବୁ ରୋଡ଼ ରାସ୍ତା ଗଲେ ଠିକ୍ ଅଛେ। ତାର କଥା ହେଲା ମେନ୍ ରୋଡ଼ ଯେନ୍ଟା ଜିରା ନଦୀନୁ ଆଇଛେ ପୁରା ଆମର ସେ ବିକାଶ ସ୍କୁଲ ତକ୍, ସେନୁ ଅଧା ଦୂରୁ ବହୁତ ଅସୁବିଧା ହଉଛି ଗଲେ ଇହାଦେ।
ଦେଖୁନ୍, ରାସ୍ତାଘାଟରେ ଗାଈ ଗୋରୁ ଷଣ୍ଢ ସବୁବେଳେ ବୁଲି ରହୁଛନ୍। ପ୍ରଶାସନ ସେଟାକେ ବିଲକୁଲ ଧ୍ୟାନ ନା ଦେବାର। ଆଉ ମୁଖ୍ୟ କରି ଇହାଦେ ସେ ଆମର ଫାଇନ୍ ଅସୁଲି ଉପରେ ଧ୍ୟାନ ଦଉଛେ, କିନ୍ତୁ ଟ୍ରାଫିକ୍ ସମସ୍ୟା ଉପରେ ଧ୍ୟାନ ନା ଦେବାର। କାହିଁକି ଜାମ୍ ହଉଛେ ସେଟାକେ ମୁଖ୍ୟ ଧ୍ୟାନ ଦେବାର କଥା।
ଯେତ୍କି ଉନ୍ନତିମୂଳକ କାମ ହେବାର କଥା ସେତ୍କି ଆଖି ଦୃଶ୍ୟା କାମ ନାହିଁ, କାରଣ ବହୁତ ରୋଡ଼ ରାସ୍ତା ଆଜି ବି ଅସମ୍ପୂର୍ଣ୍ଣ ହେଇକିରି ପଡ଼ିଛେ। ରାସ୍ତାଘାଟ ପୁରା ଖାଲି, ବର୍ଷାରେ ବହୁତ ଜୋର ଖାଲ ହେଇକିରି ଲୋକ ଦୁର୍ଘଟଣାଗ୍ରସ୍ତ ହଉଛନ୍। ପିଇବାର ପାଣିର ସମସ୍ୟା ଦିନେ ଦିନକେ ବଢ଼ତେ ଯାଉଛେ, ବହୁତ ଲୋକ ହଇରାଣ ହଉଛନ୍।
ଆଜ୍ଞା, 19 ନମ୍ବର ୱାର୍ଡ଼ରେ 40 ବର୍ଷ ହେଲା ରହିଲୁନୁ ଆମେ। ଆମକୁ ଇହାଦେ ସାଧାରଣରେ କହୁଛନ୍ତି ଘର ଖାଲି କର। ଆମେ ଘର ଖାଲି କରି କେନ୍ ଆଡ଼େ ଯିମୁ? ଛୁଆ ପିଲାକୁ ଇଆଡ଼େ ଟ୍ୟୁସନ୍ ସ୍କୁଲ କରୁଛୁ, ଛୁଆ ପିଲାକୁ ଛାଡ଼ିକିରି ଯାଇନା ହଉଛି, କାମ କରି ବି ନାଇଁ ପାରୁଛୁ। ଯେନ୍ କାମ କରି ଯାଉଛୁ, ଇଆଡ଼େ ଘର ଖାଲି କର ରେ ବୋଲେ ଆମେ ଦୌଡ଼ି ଦୌଡ଼ି ଆଉଛୁ। କେନ୍ କେ ଯିମୁ? ଏ ବର୍ଷା ଦିନେ ଛୁଆ ପିଲା ଧରିକି କେନ୍ ରହମୁ, କାଣା କରମୁ, ମୁଣ୍ଡ ଟେନସନ୍ ହେଲାନ ଆମକୁ।
ବରଗଡ଼ରେ ଧୀରେ ଧୀରେ ୱାଟର ଟେବୁଲ ମାନେ ଜଳ ସ୍ତର ଧୀରେ ଧୀରେ ହ୍ରାସ ହେଉଛି। ତାର ଗୋଟିଏ ମାତ୍ର କାରଣ ହେଲା ବରଗଡ଼ରେ ପାଖାପାଖି 50ରୁ 60 ସରିକି ବନ୍ଧ ଥିଲା। ସେଇ ବନ୍ଧ ପୋଖରୀର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଭାବରେ ମାନେ ବିଲୁପ୍ତ ପ୍ରାୟ, ମାନେ ଉଜୁଡ଼ି ଗଲାଣି।
ବର୍ଷାଟା ହେଇଗଲା, ବହୁତ ଭୟଙ୍କର ବର୍ଷାଟା ହେଇଗଲା। ଜଳ ନିଷ୍କାସନ କରବାର୍ ଲାଗି ବିଭିନ୍ନ ଜାଗାରେ ୱାଟର ଲଗିଂ ହେଇଗଲା। ଲୋକମାନେ ବହୁତ ତଳି ଅଞ୍ଚଳ ଲୋକମାନେ ବିଶେଷ କରି ଯେନ୍ ରକମର ଅସୁବିଧାର ସମ୍ମୁଖୀନ ହେଲେ, ସେଟା ବହୁତ ବାସ୍ତବିକ ଦୁଃଖଦାୟକ କଥା। ତ ଏଇ କଥା ମାନେ ଏଇଟା ତ ଆମର ପ୍ରଥମ ଥର ଲାଗି ନାଇଁ ହେଇ, ଯେହେତୁ ଏଇଟା କ୍ରମାଗତ ଭାବେ ହେଇଯାଉଛି। ତ ଯେନ୍ମାନେ ଦାୟିତ୍ୱରେ ଅଛନ୍ ସେମାନେ ଅନ୍ତତଃ ଆଗରୁ ମାନେ ବର୍ଷା ପୂର୍ବରୁ ସେମାନେ ସତର୍କ ହେଇକିରି ଯଦି କାମ ମାନେ କରିଥିତେ ବୋଲେ ହୁଏତ ଏତେ ଦୁର୍ଦ୍ଦଶା ଭିତରେ ବରଗଡ଼ ସହର ନାଇଁ ହେଇଥିତା।
ବରଗଡ଼ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି ବରଗଡ଼ ପୌର ପରିଷଦରେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ବରଗଡ଼ ପୌର ପରିଷଦର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ବିକାଶ ପାଇଁ ପୌର ପରିଷଦ କ'ଣ ରଖିଛି ଲକ୍ଷ୍ୟ ଏବଂ କ'ଣ ସବୁ କାମ ହାତକୁ ନେଇଛି।
ଆମ ସହିତ ଅଛନ୍ତି ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ରାଉତ ଆଜ୍ଞା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ତ କ'ଣ କହିବେ, ଯେଉଁ ବରଗଡ଼ ସହରକୁ ରାଜ୍ୟ ସରକାରଙ୍କ କେଉଁ କେଉଁ ଯୋଜନା ଆସୁଛି, ଆପଣ କେମିତି ପ୍ରଣୟନ କରୁଛନ୍ତି ସାର୍?
ବର୍ତ୍ତମାନ ବରଗଡ଼ ପୌରାଞ୍ଚଳରେ ଆମେ 14th FC and 4th SFCରେ ଯେଉଁ ଅନୁଦାନ ସବୁ ଆସୁଛି, ତାକୁ ନେଇକି ବିଭିନ୍ନ ରାସ୍ତାଘାଟ, ଡ୍ରେନ୍, ତା ସାଙ୍ଗକୁ ମ୍ୟୁନିସିପାଲିଟିର ଯାହା ନିଜସ୍ୱ ପାଣ୍ଠି ତାକୁ ବି ବିନିଯୋଗ କରିକି ରାସ୍ତା, ଡ୍ରେନ୍, ଲୋକଙ୍କୁ ଯିବା ଆସିବା ଇଏରେ ସୁବିଧା ଦେବା ପାଇଁ ତିଆରି ଚାଲିଛି। ୟା ଛାଡ଼ିକି ବି ଆଉ କିଛି ଡ୍ରେନ୍ ରାସ୍ତା ମଧ୍ୟ ଆମର ରହିଯାଇଛି ଏବଂ ରିସେଣ୍ଟଲି ତାକୁ ଆମେ ପୂରଣ କରିବୁ ଆଉ ବର୍ଷେ ଏଇ କମିଂ ଫାଇନାନ୍ସିଆଲ ଇୟର ଭିତରେ।
ରାସ୍ତା ଗୁଡ଼ାକ କେଉଁ କେଉଁ ରାସ୍ତାଟା ଖାସ କରି ବେଶୀ ଆପଣ କାମ ପ୍ରାୟୋରିଟି ଦେଇଛନ୍ତି?
ଆମେ ବରଗଡ଼ ସହରକୁ ସମ୍ପୂର୍ଣ୍ଣ ଗୋଟେ ସୁନ୍ଦର ସହରରେ ପରିଣତ କରିବା ପାଇଁ ଆମେ ଏବେ ଆପଣଙ୍କର ବିକାଶ ସ୍କୁଲରୁ ହଳଦୀପାଲି ଛକ ପର୍ଯ୍ୟନ୍ତ ସେ ରାସ୍ତା PWDକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେ ୱାଇଡନିଂ ଚଲେଇଛି, ତାକୁ ଟୁ ଲେନିଂ କରିବ ଏବଂ ତା ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଡ୍ରେନ୍ ହେବ। ମେନ୍ ରୋଡ଼ ଯେଉଁଟା ଆମର ରହୁଛି ଟାଉନ୍ ଭିତର ଦେଇକି, ସେ ବର୍ତ୍ତମାନ ଡ୍ରେନେଜ୍ କାମ ଆମେ ତାକୁ ଆରମ୍ଭ କରିବୁ, କାରଣ ବଡ଼ ପ୍ରୋବ୍ଲେମ୍ ଗୋଟେ ଥିଲା ବରଗଡ଼ ପାଇଁ ଡ୍ରେନେଜ୍ ପ୍ରୋବ୍ଲେମ୍। ସେ ଡ୍ରେନେଜ୍ କାମ ବି ଏବେ ରିସେଣ୍ଟଲି ଆରମ୍ଭ ହେଇଯିବ। ତା ଛାଡ଼ିକି ବସଷ୍ଟାଣ୍ଡ ସାମ୍ନା ଦେଇକି ବି, ପ୍ରାଇଭେଟ୍ ବସଷ୍ଟାଣ୍ଡ ସାମ୍ନା ଦେଇକି ଭେଡ଼େନ ରାସ୍ତା, ସେ କାମ ବି ଷ୍ଟାର୍ଟ ହେଇଯାଉଛି। କେନାଲକୁ ଆହୁରି ଟିକେ ଡେଭଲପ୍ କରିକି ତାକୁ ଭଲ ଭାବରେ ରେଲିଂ ଦେଇକି ଦୁର୍ଘଟଣାକୁ ରୋକିବା ପାଇଁ ତା ଉପରେ ମଧ୍ୟ କାମ ଆରମ୍ଭ ହେବାକୁ ଯାଉଛି। ତାପରେ ସହରାଞ୍ଚଳରେ ବର୍ତ୍ତମାନ ସରକାରଙ୍କ ତରଫରୁ ଉଜ୍ଜଳ LED light ସବୁ ଲଗା ସରିଛି।
ଇଏ ଥିଲା ବିକାଶର କଥା ଆପଣ କହୁଥିଲେ। ଅନ୍ୟପଟେ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ମାର୍କେଟ କମ୍ପ୍ଲେକ୍ସକୁ ନେଇ, ତିଆରି ହେଇଛି କିନ୍ତୁ ହୋଇପାରୁନି, କାରଣ କ'ଣ?
ମାର୍କେଟ କମ୍ପ୍ଲେକ୍ସ ତ ଅଲରେଡ଼ି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମାର୍କେଟ କମ୍ପ୍ଲେକ୍ସ ହେଇଛି ଏବଂ ସବୁଗୁଡ଼ିକ ଘର ମଧ୍ୟ ଆବଣ୍ଟନ ହେଇଯାଇଛି। କେବଳ ଉପର ମହଲାରେ 10ଟି ଖଣ୍ଡେ ଆପ୍ରୋକ୍ସିମେଟଲି ଘର ରହିଯାଇଛି, ଯେଉଁଟା ପାଇଁ ଆପ୍ଲିକେସନ୍ ବି ଆସିଛି ଏବଂ ସେଇଟା ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ବା ଗୋଟେ କମିଟି କରି ତାକୁ କେମିତି କ'ଣ ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, ସେ ତାପରେ ଆମେ ଷ୍ଟେପ୍ ନେଉଛୁ। ଘର ତ ଗୋଟେ ବାକି ନାହିଁ, ସବୁଗୁଡ଼ା ଆବଣ୍ଟିତ ହେଇଯାଇଛି।
ତ ଗୋଟେ ଅଭିଯୋଗ ଆସୁଛି ଜନସାଧାରଣଙ୍କର ପାଖରୁ ଯେ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ାକ ରହୁଛି, ଗୋରୁ ଗାଈ ବହୁତ ଜୋର ରହୁଛନ୍ତି, ସେଥିପାଇଁ ଟ୍ରାଫିକ୍ ସମସ୍ୟା ରହୁଛି, ତାହାକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି?
ଗୋରୁ ଗାଈ ସେ ସମସ୍ୟାକୁ ଆମେ ବି ଉପଲବ୍ଧି କରୁଛୁ ଏବଂ ଆମେ ବି ଅନୁଭବ କରୁଛୁ ସେ ଜିନିଷକୁ, ଏବଂ ତାକୁ ଲକ୍ଷ୍ୟରେ ରଖିକି କାଉନସିଲ୍ ଥିଲାବେଳେ ସେମାନେ ଆରମ୍ଭ କରିଥିଲେ କାଞ୍ଜି ହାଉସ୍। ସେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି, କେବଳ ଫ୍ଲୋରିଂଟା ବାକି ଅଛି। ସେ ଫ୍ଲୋରିଂ ସରିବା ପୂର୍ବରୁ ହିଁ ଆମେ ତାକୁ ଭାବୁଛୁ ଆଉ ଗୋଟେ କି 2 ସପ୍ତାହ ଭିତରେ ଆମେ ତାକୁ ଅପରେସନାଲ୍ କରିଦେବୁ।
ତ ବରଗଡ଼ ସହରରେ ଆଉ ଗୋଟେ ଜିନିଷ ଆପଣ ଦେଖିବେ ସୁଶାନ୍ତ ବାବୁ, ଯେ ଆପଣଙ୍କର ଯେଉଁ ଡମ୍ପିଂ ୟାର୍ଡ଼କୁ ନେଇ ଆନ୍ଦୋଳନ ହେଉଥିଲା, ତାହାକୁ ନେଇ ଆପଣ କେମିତି ମୁକାବିଲା କରିଛନ୍ତି?
ଡମ୍ପିଂ ୟାର୍ଡ଼ ତ ଅଲରେଡ଼ି କଲେକ୍ଟରଙ୍କ ଲେବୁଲରେ ସେଟା ଡିସ୍ପୋଜ୍ ହେଇଗଲାଣି ସେ କେସ୍। ଷ୍ଟିଲ୍ ଦେନ୍ ଆଉ ହାର୍ଡ଼ଲି 2 ମାସ, 2 ମାସ ନୁହଁ, ଆମେ ଏକ୍ସପେକ୍ଟ କରୁଛୁ ଡିସେମ୍ବର ପର୍ଯ୍ୟନ୍ତ ଯାହା ସେଠି ୟୁଜ୍ ହେବ, ତାପରେ ସେଟା ଟୋଟାଲ୍ କ୍ଲୋଜ୍ ହେଇଯିବ। ବର୍ତ୍ତମାନ ଆମେ 5ଟା ଜାଗାରେ ୱାର୍ଡ଼ରେ ଡିସେଣ୍ଟ୍ରାଲାଇଜ୍ କମ୍ପୋଷ୍ଟ ପିଟିଂ ପ୍ଲାଣ୍ଟ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛି ଏବଂ ଆମେ ବି 5ଟା କ୍ଲଷ୍ଟର କରିକି 5ଟା ଜାଗାରେ ସେ ପ୍ଲାଣ୍ଟ ପାଇଁ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାଇ ସାରିଲୁଣି। ଟେଣ୍ଡର ଆଜି ଫ୍ଲୋଟ୍ ହେଇଯାଇଛି ଆମର। ତେଣୁ ସେ କାମ ଆରମ୍ଭ ହେଇଗଲା ପରେ ଆଉ ସେ ଅଳିଆ ବାହାରକୁ ଯିବାର ନାହିଁ, ଏଇଠି ହିଁ ଡିସ୍ପୋଜ୍।
ବରଗଡ଼ ପୌର ପରିଷଦ ପାଇଁ ଆପଣଙ୍କର ଭିଜନ କ'ଣ ଅଛି?
ମୁଖ୍ୟ ଭିଜନ ବର୍ତ୍ତମାନ ବରଗଡ଼ର ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ସମସ୍ୟା ଯଦି ଆମେ ସମାଧାନ 100% କରିଦେଇପାରିବୁ, ତାହେଲେ ରାସ୍ତା ନହେଲେ ବି ଲୋକଙ୍କୁ ଏତେ ଆଫେକ୍ଟ କରିବନି ବା ସମସ୍ୟା ହେବନି। ତେଣୁ ସେ ଡ୍ରେନେଜ୍ ସମସ୍ୟା ଏବଂ ଆମେ ବି ଯୋଜନା କରିଛୁ ଗୋଟେ ଛୋଟ ହିସାବରେ ଜିରା ନଦୀ କୂଳରେ, ଯେଉଁଠି ନଦୀ ଖଣ୍ଡି ପାଖରେ ଆମେ ଯେଉଁ ୱେଷ୍ଟ ୱାଟର ଗୁଡ଼ା ଯାଉଛି, ନଦୀ ସାଇଡ଼୍ ଦେଇକି ଆମେ ପାସ୍ କରି ନେଉଛୁ, ତାକୁ ଟ୍ରିଟମେଣ୍ଟ କରିକି ଆମେ ପାଣିଟା ବାହାରକୁ ଦେବୁ।
ତ ସଫେଇ କାର୍ଯ୍ୟରେ କେମିତି କ'ଣ କରୁଛନ୍ତି?
ସଫେଇ କାର୍ଯ୍ୟ ନିଶ୍ଚିତ ଭାବରେ ଏକଦମ ଠିକ୍ ଭାବରେ ଚାଲିଛି। ମୁଁ ତ କହିବି ପୁରା ଠିକ୍ ଭାବରେ ସଫେଇ କାର୍ଯ୍ୟ ଚାଲୁଛି, କିନ୍ତୁ ଲୋକଙ୍କ ଭିତରେ ସଚେତନତାର ଟିକେ ଅଭାବ ରହୁଛି, ଯେଉଁ କାହିଁକି ଆମେ ନିଜେ ବି ଫିଲ୍ କରୁଛୁ। ଆମେ ବି ତ ପ୍ରେଜେଣ୍ଟ ରହୁଛୁ ସଫେଇ ସମୟରେ, ମୁଁ ବି ଯେଉଁଠି ସମ୍ଭବ ରହୁଛି, ଇଞ୍ଜିନିୟର ମାନେ ରହୁଛନ୍ତି, ଷ୍ଟାଫ୍ ବି ରହୁଛନ୍ତି। ଆମେ ଆସିବା ପରେ ପରେ ସଫା କରିକି, ସେ ଡ୍ରେନ୍ ହଉ କି ରାସ୍ତା ହଉ, ସଫା କରିକି ଆସିବାର ଅଧଘଣ୍ଟା ଘଣ୍ଟା ଭିତରେ ପୁଣି ବି ଲୋକ ଅଳିଆ ପକାଇ ଦେଉଛନ୍ତି। ଆମେ ଘର ଘରକା ଲୋକଙ୍କୁ ଡଷ୍ଟବିନ୍ ଦିଆହେଇଛି, ରୋଡ଼ ସାଇଡ଼୍ରେ ବି ଡଷ୍ଟବିନ୍ ରଖିଛୁ। ଆମେ ସେମାନଙ୍କୁ ବାରମ୍ବାର ମାଇକିଂ କରିକି, ପେପରରେ ବି ଦେଇକି ଲୋକଙ୍କୁ ଆମେ ଆୱାର କରୁଛୁ ଲୋକଙ୍କୁ ଯେ ନାଇଁ, ଆପଣ ଅଳିଆଟା ଆମକୁ ହିଁ ଦିଅନ୍ତୁ, ଆମ ଗାଡ଼ି ଯାଉଛି, ଆପଣ ଅଳିଆ ଆମକୁ ଦେଇ ଦିଅନ୍ତୁ।
ସାରା ସବୁ ଜାଗାରେ ଆପଣ
କିନ୍ତୁ ଷ୍ଟିଲ୍ ଦେନ୍ କିଛି ଲୋକ ପକାଉଛନ୍ତି। ଅବଶ୍ୟ ପୂର୍ବ ଅପେକ୍ଷା କମିଲାଣି ସେଟା, ତେବେ ଆଉ ଟିକେ ଟାଇମ୍ ଲାଗିବ, ଆମେ ତାକୁ ଷ୍ଟ୍ରିମଲାଇନ୍ କରିକି ଯେମିତି ମୋଟେ ଅଳିଆ ଡ୍ରେନ୍ ବା ରୋଡ଼ ଉପରକୁ ନ ଯିବ ତା ପାଇଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆମେ ତ ଚାହିଁବୁ ବରଗଡ଼ ପୌର ପରିଷଦ, ସେଥିପାଇଁ ସମସ୍ତ ଷ୍ଟାଫ୍ ବି ଡେଡିକେଟେଡ଼ଲି ଲାଗିଛନ୍ତି ବରଗଡ଼ ପୌର ପରିଷଦ କେମିତି ରାଜ୍ୟରେ ଏକଦମ ଏକ ନମ୍ବର ହେଇକି ଛିଡ଼ା ହେବ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ଖାସ କରି ପୌରପାଳିକା ରାଜ୍ୟରେ କେମିତି ନମ୍ବର 1 ହେବ, ସେଥିପାଇଁ ପୌରପାଳିକାର ସମସ୍ତ କର୍ମଚାରୀ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେହି ସୁଯୋଗକୁ, କେବେ ବରଗଡ଼ ପୌର ପରିଷଦ ରାଜ୍ୟର 1 ନମ୍ବର ପୌର ପରିଷଦ ଭାବରେ ଜଣାପଡ଼ିବ। ଆଉ ଆମେ ମଧ୍ୟ ଆଶା କରିବା ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ୟ ରଖିଛନ୍ତି ତାହା କେତେ ଶୀଘ୍ର ପୂରଣ ହେଉଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ବରଗଡ଼ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।